ଓମ୍ ଶାନ୍ତି। କଳିର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ସମୟକୁ ସଙ୍ଗମ ଯୁଗ କୁହାଯାଏ। ଆସନ୍ତୁ ଶୁଣିବା ଏ ସଙ୍ଗମ ଯୁଗର ମହିମା ବିଷୟରେ। କବିତାଟିଏ, ସଙ୍ଗମ ଯୁଗର ମହିମା। ସଙ୍ଗମ ଯୁଗର ମହିମା କି କହିବି ସୁଜନେ, ଶୁଣିଲେ ଚକିତ ଲାଗଇ ଛନକା ପଶେ ମନେ। କଳି ଶେଷ ସତ୍ୟ ଆରମ୍ଭ ବେଳ ଅତି ସରସ, ଆୟୁଷ ଅଟଇ ଏହାର ପ୍ରାୟ 100 ବରଷ। କଳିର ଅନ୍ତିମ ଚରଣେ ପାପ ଭାରା ବଢ଼ଇ, ବିଜ୍ଞାନ ବଳରେ ମାନବ ଧରା ସରା ମଣଇ। ସାରା ଜଗତରେ ରାବଣ କରିଥାଏ ରାଜୁତି, କଳା ଶୂନ୍ୟ ନର ମାୟାରେ ଅତିଷ୍ଠ ହୁଏ ଅତି। ତ୍ରାହି ତ୍ରାହି ଲୋକେ ଡାକନ୍ତି ଧର୍ମ ଗ୍ଲାନି ହୁଅଇ, ଅନ୍ଧବିଶ୍ୱାସ ବଳି ଭୋଜା ପୂଜା ପାଠ ଚାଲଇ। ଈଶ୍ୱରଙ୍କୁ ସର୍ବେ ପାଶୋରି ନର ପୂଜା କରନ୍ତି, କାଷ୍ଠ ପାଷାଣ ଓ ଇତରେ ଭଗବାନ ମଣନ୍ତି। ଏ ସମୟେ ପରମାତ୍ମା ହିଁ ଧରଣୀକୁ ଆସନ୍ତି, ବ୍ରହ୍ମା ତ ନରଥେ ବିରାଜି ସତ୍ୟ ଜ୍ଞାନ ଶୁଣାନ୍ତି। ଅଗନା ଅଗନି ବନସ୍ତେ ଶୁଆ ସାରି ଦମ୍ପତି, ପରସ୍ପର ଦିନେ ଅଦ୍ଭୁତ କଥାରେ ଥିଲେ ମାତି। ସାରି କହେ ଦିନେ ସାରି କହେ, ଏବେ ବିଶ୍ୱରେ ଅତ୍ୟନ୍ତ ବେଳ ଶୁଭ, ରାତି ନୁହେଁ କିମ୍ବା ସକାଳ ବ୍ରହ୍ମ ମୁହୂର୍ତ୍ତ ଭାବ। ଏ ବୃକ୍ଷରୁ ଯିଏ ତଳକୁ କୁଦେ ନ କରି ଭୟ, ରାଜକୁମାର ଓ କୁମାରୀ ହୋଇ ବସେ ନିଶ୍ଚୟ। ଦୈବାତ ସେ ତରୁ ଡାଳରେ ଥିଲେ ବାନର ଦୁଇ, ମର୍କଟ ଦମ୍ପତି ମଧ୍ୟରେ ଅତି ସ୍ନେହ ଥାଇ। ଶୁକ ସାରି କଥା ମର୍କଟି ସବୁ ବୁଝି ପାରିଲା, ଡେଇଁ ପଡ଼ିବାକୁ ତଳକୁ ମାଙ୍କଡ଼କୁ କହିଲା। ସ୍ୱାମୀର ମନରେ ସନ୍ଦେହ ଉତ୍ପନ୍ନ ହେବା ଦେଖି, ବିଳମ୍ବ ନ କରି ବାନରୀ ଡେଇଁଲା ବୁଜି ଆଖି। ତଳେ ପଡ଼ି ସିଏ ହୋଇଲା ସତ ରାଜକୁମାରୀ, କାହୁଁ ଆସି ରାଜକୁମାର ନେଇ ହୋଇଲା ପାରି। ବିଶ୍ୱାସ ହେବାରୁ ମର୍କଟ ଡେଇଁ ପରକାଳରେ, ଗୋଡ଼ ଭାଙ୍ଗି ଛୋଟା ହୋଇଲା ଆଉ ଚାଲି ନପାରେ। ଏକାଳେ ମଦାରୀ ଆସିଣ ତାକୁ ବାନ୍ଧି ଧରିଲା, ଖେଳ ଦେଖାଇଣ ଚଳିବ ବୋଲି ସିଏ ଭାବିଲା। ସେହି କାଳ ଥିଲା ସଙ୍ଗମ ଯୁଗ ଏହି ମହିରେ, ପ୍ରଭୁ ମିଳେ ବାପ ଶିକ୍ଷକ ସଦଗୁରୁ ରୂପରେ। ପରିବର୍ତ୍ତନର ସମୟ କଲ୍ୟାଣକାରୀ ଜାଣ, ବରଦାନୀ ଜନ୍ମ ବ୍ରାହ୍ମଣ ହୀରା ତୁଲ୍ୟ ଜୀବନ। ଅବିନାଶୀ ସୁଖ ସମ୍ପତ୍ତି ପ୍ରାପ୍ତି ହୁଏ କାଳେ, ମୁକ୍ତି ଓ ଜୀବନ ମୁକତି ବାବାଙ୍କ ଠାରୁ ମିଳେ। ସଙ୍ଗମ ଯୁଗର ମହିମା କିଏ କହିପାରିବ, ଶୁଣୁଥିଲେ ଆଉ ଶୁଣିବା ପାଇଁ ମନ ବଳିବ। ଶୁଣୁଥିଲେ ଆଉ ଶୁଣିବା ପାଇଁ ମନ ବଳିବ। ଓମ୍ ଶାନ୍ତି।